ଏବେ ଛୋଟ ଛୁଆଙ୍କୁ ସାବଧାନ କରିଦିଅନ୍ତୁ, କାରଣ ମାର୍କେଟରେ ମିଳୁଛି ଗଞ୍ଜେଇ ଚକୋଲେଟ୍। ଦେଖିବାକୁ ଅବିକଳ ଚକୋଲେଟ୍ ଭଳି ଉପରୁ ଭାରି ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛି। ହେଲେ ବାସ୍ତବରେ ଏହା ଛୋଟ ପିଲା ଖାଇଲା ଭଳି ଚକୋଲେଟ୍ ନୁହେଁ। ଗଞ୍ଜେଇ ଏହା ଗଞ୍ଜେଇ। କହିବାକୁ ଗଲେ ବଜାରରେ ଚକୋଲେଟ୍ ବେଶରେ ମିଳୁଛି ଗଞ୍ଜେଇ। ଏମିତି ଆମେ କହିପାରିବା ବଜାରରେ ମିଳୁଛି ଗଞ୍ଜେଇ ଚକୋଲେଟ୍। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କର୍ଣ୍ଣାଟକରେ ମାଙ୍ଗାଲୋରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏମିତି ଚକୋଲେଟ୍ ବେଶରେ ଗଞ୍ଜେଇ ବିକୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଆପଣ ପୂର୍ବରୁ ଗଞ୍ଜେଇ ଚାଲାଣ ନେଇ ଅନେକ କାହାଣୀ ଶୁଣିବେ। ଏମିତି ଗଞ୍ଜେଇକୁ ଭିନ୍ନ ଭିନ୍ନ ରୂପରେ ବା ଉପାୟରେ ଚାଲାଣ କରାଯାଏ। କିନ୍ତୁ ଏଠାରେ ଦୋକାନରେ ଗଞ୍ଜେଇ ବିକ୍ରି ପାଇଁ ଏକ ଅଭିନବ ଉପାୟ ଆପଣାଇଥିଲେ ବ୍ୟବସାୟୀ। ଚକୋଲେଟ୍ ଜରିଆରେ ଗଞ୍ଜେଇ ରଖି କରୁଥିଲେ ବିକ୍ରି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ଯଦି ଏତେ ଚତୁରତାର ସହ ଗଞ୍ଜେଇ ରଖିଥିଲେ ବା ବିକୁଥିଲେ, ତେବେ ଧରା ପଡ଼ିଲେ କେମିତି? ଏହାର ଉତ୍ତର ହେଲା, କିଛି କୁନି ଛୁଆ ଏହି ଚକୋଲେଟ୍ ଦେଖି ଯେତେବେଳେ ତାକୁ ଖାଇବା ପାଇଁ ବାପା ମା'ଙ୍କ ପାଖରେ ଅଳି କଲେ, ସେତେବେଳେ ଏକଥା ସାମ୍ନାକୁ ଆସିଲା। ପିଲାମାନେ ସେହି ଚକୋଲେଟ୍ ମାଗିବା ପରେ ବି ଦୋକାନୀ ଦେବା ପାଇଁ ମନା କରିଥିଲା। ଯେଉଁଥିରେ ଅଭିଭାବକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତା'ପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଚକୋଲେଟ୍ ଜବତ କରିବା ସହ ଉକ୍ତ ବ୍ୟବସାୟୀକୁ ମଧ୍ୟ ଗିରଫ କରିଛି। ଏହି ଖବର ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ଏହା ଗଞ୍ଜେଇ ବିକିବାର ଏକ ନୂଆ ଉପାୟ। ପୂର୍ବରୁ କେବେ ଏଭଳି ଖବର ସାମ୍ନାକୁ ଆସିନଥିଲା। ବ୍ୟବସାୟୀ ଜଣକ ଏହି ଗୋଟିଏ ଚକୋଲେଟକୁ 20 ଟଙ୍କା ନେଉଥିଲେ ବୋଲି ପୋଲିସ କହିଛି। ବ୍ୟବସାୟୀଙ୍କଠାରୁ ପ୍ରାୟ 120 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ଏଥିମଧ୍ୟରେ 58 କିଲୋ ଗଞ୍ଜେଇ ଚକୋଲେଟ୍ ରହିଛି। ବେଙ୍ଗାଲୁରୁ ପୋଲିସ କମିଶନରଙ୍କ କହିବା ଅନୁଯାୟୀ, ଏହି ଗଞ୍ଜେଇ ଚକୋଲେଟ୍ ଉତ୍ତର ଭାରତ ତଥା ବିଶେଷ କରି ଉତ୍ତରପ୍ରଦେଶରୁ ପ୍ରସ୍ତୁତ ହୋଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।